କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିଲା ଜାମିନ। ପୁଲିସ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଜାମିନ ଦେଲେ ଏସ୍ଡିଜେଏମ୍ କୋର୍ଟ। ଏତଲା ଦେଇଥିଲେ ମହାକାଳପଡ଼ା ଏସ୍ଆଇ ତପସ୍ୱିନୀ ବିଶ୍ୱାଳ। ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଚାମେଲି। ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ନଦୀରୁ ଗାଧୋଇ ଫେରୁଥିବା ବେଳେ ଉଠାଇ ନେଇଥିଲା ଦୁର୍ବୃତ୍ତ। ପରିବାର ଲୋକଙ୍କ ଅଭିଯୋଗ ପରେ ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି କଲା ପୁଲିସ। ଏବେ ବି ଅଭିଯୁକ୍ତ ଫେରାର। ଥମୁନି ସଡ଼କ ଦୁର୍ଘଟଣା। କେନ୍ଦୁଝର ଆନନ୍ଦପୁରରେ ତିନିଟି ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣଙ୍କ ମୃତ୍ୟୁ। ସେପଟେ ଢେଙ୍କାନାଳ ଭୁବନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ବଦଳି ପାଇଁ ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରିବା ପଡ଼ିଲା ମହଙ୍ଗା। ଦୁଇ ଯନ୍ତ୍ରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ରୁଜୁ ହେଲା ମାମଲା। ବାଂଶପାଳ ବ୍ଲକ ସହକାରୀ ଯନ୍ତ୍ରୀ ଓ ହରିଚନ୍ଦନପୁର ବ୍ଲକ ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର, ଗରିବଙ୍କ ଉପରେ ପଡୁନି ପ୍ରଶାସନ କି ନେତାଙ୍କ ନଜର। ଦିଲ୍ଲୀରୁ ସୁବର୍ଣ୍ଣପୁର ବିନିକାର ବୃଦ୍ଧା ମା ଓ ଦୃଷ୍ଟିହୀନ ପୁଅଙ୍କ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ସାମାଜିକ ସୁରକ୍ଷା ପ୍ରଦାନ ସହିତ ସମ୍ମାନଜନକ ଜୀବନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ପହଞ୍ଚିଲା ପ୍ରଶାସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ନୂଆ ବହିରେ 1678ଟି ତ୍ରୁଟି। କେଉଁଠି ବନାନ ତ ଆଉ କେଉଁଠି ମହାପୁରୁଷଙ୍କ ଚିତ୍ର ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ ରହିଛି କର୍ଣ୍ଣାଟକ ବିଧାନସଭାର ଫଟୋ। ଭୁଲ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଉଠିଲା ପ୍ରଶ୍ନ, ଦାୟିତ୍ୱରେ ଥିବା ଅଧିକାରୀ କରୁଥିଲେ କ'ଣ? ଚୌଦ୍ୱାର ଜେଲକୁ ପିଛା ଛାଡୁନି ବିବାଦ। ବେଆଇନ କାମ ପାଇଁ ପୁଣି ଚର୍ଚ୍ଚାରେ କର୍ତ୍ତୃପକ୍ଷ। ଗ୍ୟାଙ୍ଗଷ୍ଟରକୁ ନେବା ପାଇଁ ପଶିଲା ଥାର୍। ଫିଲ୍ମ ଷ୍ଟାଇଲରେ ବନାଇଲେ ରିଲ୍ସ। ଭାଇଗିରି ଦେଖାଇ ଭିଡିଓ ପୋଷ୍ଟ କଲେ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ଜେଲ୍ ଡିଜି ନୀରବ କାହିଁକି? ଏଣିକି ଡାକ୍ତରୀ ପ୍ରେସ୍କ୍ରିପ୍ସନ ନଥିଲେ ମିଳିବନି କଫ୍ ସିରପ୍। ବିଭିନ୍ନ ପ୍ରକାର ସିରପ୍ ସହିତ କଫ୍ ସିରପ୍ ବିକ୍ରି ଉପରେ କଟକଣା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।